ସାହେବ, କି ଜାଗାକୁ ଆମେ ଆଇଲୁ, पैसा वसूल फुल। ए क्या लग रहा है?
अच्छा।
ए अच्छा।
तुम्हारी मुंह में हो।
ତ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ଆଜିର ପ୍ଲାନିଂ ହେଲା ଆମେ ନାଇଟ୍ ଆଉଟ୍ରେ ବାହାରୁଛୁ ଗୋଟେ ଲଙ୍ଗ୍ ଟୁର୍ରେ, ଆଉ ଟୁର୍ଟା ହେଉଛି ଆମର ବ୍ରହ୍ମପୁରକୁ ବର୍ତ୍ତମାନ।
ବ୍ରହ୍ମପୁର ଆଉ ଦୁଇ ଚାରି ସେଥିରେ ଭଲ ବଡ଼ ବଡ଼ ଲୋକେସନ୍ ଅଛି ଯୋଉଟାକୁ ଆମେ ଦେଖିବୁ।
ବ୍ରହ୍ମପୁରରେ ଯାହା ବି ଜାଗା ଅଛି ଏକ୍ସପ୍ଲୋର କରିବୁ, ତା ସହିତ ନାଇଟ୍ ଲାଇଫ୍ ବ୍ଲଗ୍ ବନେଇବୁ।
Night day both.
Time ବର୍ତ୍ତମାନ ଦେଖନ୍ତୁ 1:42। 1:42ରେ ଆମେ ପୁରୀରୁ ବାହାରିଲୁ।
ଆଉ ଏଥିରେ ପୁରା ଦେଖେଇବା ଆମେ ମାନେ କେତେ କ'ଣ ଖର୍ଚ୍ଚ ହେଉଛି ଆମର, ଯଦି ଯିବେ ଗୋଟେ ଲୋକ କେମିତି କ'ଣ ଯାଇପାରିବେ, ସବୁ
Overall, ହଁ। ଓଭରାଲି କେତେ ଖର୍ଚ୍ଚ ଆଉ ରୁମ୍ଠୁ ଆରମ୍ଭ କରିକି, ମାନେ ହୋଟେଲ ରୁମ୍ଠୁ ଆରମ୍ଭ କରିକି ସବୁ କିଛି ଡିଟେଲ୍ସରେ ଦେଖେଇବୁ।
ସବୁ କିଛି।
ତା ସହିତ କେତେ କିଲୋମିଟର ଆମର ରାଇଡ଼୍ ହେଉଛି ଆଉ କେତେ କେତେ ତେଲ ପଡ଼ୁଛି, ସବୁ ଡିଟେଲ୍ସରେ କହିବୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, let's go.
ଆସିଲୁ ଆମ ଘରକୁ।
ଏଇଠି।
ଆମେ ବାହାରୁ ଆସିଲୁ ଆମ ଘରକୁ। ଏଇ ପିଲା ତାଙ୍କ ଘରକୁ ଆସିଲୁ, ସେ ବାଥରୁମ୍ ଗଲା, କହିଲା ବାଥରୁମ୍ ଆଉଛି 10 ମିନିଟ୍ରେ, ଦେଢ଼ ଘଣ୍ଟା ଲଗେଇଲା।
ବାଥରୁମ୍ରେ ଦେଢ଼ ଘଣ୍ଟା।
କେଜାଣି।
ହଉ ଚାଲ, let's go, let's go, let's go, ଚલો। Let's go, ଚલો, ଜୟ ଜଗନ୍ନାଥ।
ଜୟ କଳା।
ଫାର୍ଷ୍ଟ ଟାଇମ୍ ଆଜି ଆମେ ଏତେ ରାତିରେ ବାହାରିଛୁ, ମାନେ କୁଆଡ଼େ ଗୋଟେ ବୁଲିବା ପାଇଁ। ଯେହେତୁ ଆମେ ନାଇଟ୍ ଲାଇଫ୍ ବ୍ଲଗର୍ ହେଇଯାଇଛୁ, ସେବେଠୁ ଆମର ସବୁ କାମ ରାତିରେ ହେଉଛି। ହଁ, ଯିବା।
ଆରେ ଏତେ ଧପ ଧପ କାଇଁ ହଉଛି?
ସେ ଇଣ୍ଡିକେଟ୍ କରୁଛି।
ଧପ ଧପ ହଉଛି।
ତ ଆମେ ଏବେ ବାହାରି ସାରିଛୁ ପୁରୀରୁ। ବର୍ତ୍ତମାନ ଆମେ ଯିବୁ ଚନ୍ଦନପୁର। ସେଠି ଆମର ଗୋଟେ ସାଙ୍ଗ ଅଛି, ତାକୁ ପିକ୍ କରିବୁ, ତାପରେ ଯିବୁ ବ୍ରହ୍ମପୁର। ଚାଲନ୍ତୁ, ସଫରର ମଜା ନିଅନ୍ତୁ।
Show me, show me what you got. Show me.
ମଶାଣି ପାଖରେ ଗାଡ଼ି ଖରାପ ହେଇଯିବ ଆମର। ଆମେ ପଛରେ ଯିବାନି, ପଛରେ ଭାଇ ସିଟି ଶେଖର ଆସିବ। ଆରମ୍ଭ ହେଇଗଲା। କେମିତି ରାସ୍ତା ଦେଖନ୍ତୁ, ଦେଖନ୍ତୁ କେମିତି ଜଙ୍ଗଲ, ଗୋଟେ ଜଙ୍ଗଲ ମଝିରେ ସରୁ ରାସ୍ତା, ସେ ପୁଣି ସାଇଡ଼ରେ ମଶାଣି ପଡ଼ିବ।
ପଛରେ ରହିଗଲା।
ପଛରେ ଛାଡ଼ିଦେଇକି ଆଇଲେ। ଯୋଉ କଣ ତ ପରମ୍ପରାରେ ଯୋଉ ମିମ୍ସ ଭାଇରାଲ ହୁଏନି, ସେଇଟା କଣ ଏ ଗଛଟା ଗୋଟେ ଦେଖାଯାଉଛି ନା। ରାତିରେ ଏଇ ରୋଡରେ ଯିଏ ଯିବ ଝାଡ଼ା ହେଇଯିବ ତାର। ସେଟା ବୋଲେଟରେ ଆସିବ କୁହନ୍ତି।
ତ ଆମ ଚନ୍ଦନପୁର ସାଙ୍ଗ ଘର ହେଇଗଲା, ଏଇଟା ତାଙ୍କ ଘର।
ଡାକିଦିଅ।
ତ ଆମେ ଏବେ ପିକଅପ୍ କରିଦେଇଛୁ।
ଓହୋ, ସେଇଟା କଣ ହାଣ୍ଡି? ମୁଁ କହିଲି, ଭାବିଲି ଗୋଟେ ରୋଷେଇ ଫୋଷେଇ ହବ ବୋଲି ସେଇ।
ତ ବର୍ତ୍ତମାନ ଆମେ ଆମ ସାଙ୍ଗକୁ ପିକଅପ୍ କରିସାରିଛୁ। ଏବେ ଆରମ୍ଭ ହେବ ଭୟଙ୍କର ଜର୍ଣ୍ଣି। ମାନେ ଏ ରୋଡ଼ ଏତେ ଭୟଙ୍କର, ଏତେ ଅନ୍ଧକାର ଆଉ ସୁନସାନ ରୋଡ଼ ବି, ଆପଣଙ୍କୁ ଭିଡ଼ିଓ ଦେଖିଲେ ଡର ଲାଗିବ। ଏଇ ରୋଡ଼ଟା ହେଉଛି ଚନ୍ଦନପୁରରୁ ରାମେଶ୍ୱର ଯିବା ପାଇଁ ଯେଉଁ ରୋଡ଼ଟା ନିରାକାରପୁର ଦେଇକି, ତ ସେଇ ରୋଡ଼ କେତେ ଭୟଙ୍କର, ଯଦି ଆପଣ ଲୋକାଲ୍ ଲୋକ ହେଇଥିବେ, ଏପଟ କେବେ ଯାଇଥିବେ, ତାହେଲେ ଜାଣିଥିବେ। ତ ଚାଲନ୍ତୁ ସଫର ମଜା ନେବା। ଏତେ ସ୍ପିଡ଼ କାଇଁ ଆସୁଛ କିରେ? ଏତେ ସ୍ପିଡ଼ କାଇଁ ଆସୁଛୁ? ଏକାଠି ଚାଲୁନ। ତୁ ଗୋଟେ ପୁରା ସ୍ଲୋ, ତୁ ଗୋଟେ ପୁରା ସ୍ପିଡ଼। ରାମେଶ୍ୱର ଛକ ପାଖରେ ଏବେ ଆମେ ଚା ଫା ପିଇବା, ତା ଟିକେ ପାଣି ଫାଣି।
ରମେଶ, ଏ ରମେଶ ଏବେ ରାମେଶ୍ୱରମରେ।
ସେ ବାଟା କଣ?
ବାଟା।
ରୂପା ପୁଣି ଖୁସି ଖୁସି ହେଇଯିବୁ।
ରମେଶ ଇନ୍ ରାମେଶ୍ୱରମ।
ଜମା କଥା କଣ, ଜମା ସେମାନଙ୍କ କଥା କଣ, ସେମାନଙ୍କ ନାଁ ମୁଁ କେମିତି ନେଇକି ପ୍ରମୋସନ କରେଇନି ସେମାନଙ୍କ।
ହଁ, ଗୋଟେ ରିୱାଜ ଥାଏ, ଚା ପିଇବା ପୂର୍ବରୁ ପାଣି ପିଇବ, କିନ୍ତୁ ମୁଁ କେବେ ପିଏନି।
ପିଇଦବା ଏଇନା।
କ'ଣ ପାଇଁ ମୁଁ ଜାଣିନି।
ଚାଟା ପିଇସାରିଲା ପରେ ଶୋଷଟା ଯଦି ହବ ପିଇବା ନୁହେଁ ନା, ସେଥିଲାଗି।
ହେଲେ ତ ପିଇବ, ଆଗ ନ ହଉନି କାହିଁ ପିଇବ ଯେ?
ସେ ଟିକେ ଦାଢି ବୋପା କିଲୋ।
ନୂଆ ଷ୍ଟାଇଲ।
କଣ କାଟିଛ ତମେ?
ପତୁ କହିଲେ ଭଲ ଲାଗୁନି।
ଭଲ ତ ଲାଗୁନି, ସେ କହିବନି ଅଫସୋସ କଥା ଆଉ।
ଆଉ ସେଥିରେ ଫୋନ କଲେ ତୁ ବି ଶୋଇ ଶୋଇ ନିଦ ଲାଗିଯାଇଛି।
ମୁଁ ତମମାନେ ଆସିବ କହିଲେ ବୋଲି ତା କଲଟା କାଟିଦେଲି, ନିଦ ଲାଗିଗଲା।
ମୁଁ ଜାଣିଥିଲି ବୋଲି ଗଲାବେଳେ ଯେମିତି ହେଲେ ସିଏ ସେ
ମାଣ୍ଡୁ
ଆଉ ଜଣଙ୍କ ମନ ସହିତ।
ପତୁ, ଏ ସରି, ଇଏ କ'ଣ?
ପତୁ ଡାକିଲାଣି କାହା କଥା?
ମୁଁ ତାକୁ ପତୁ ଡାକିଦେଲି।
10 ମିନିଟ୍ର ଖଟି ପରେ ଆମେ ଯାଉଛୁ, ବାହାରିଲୁ ଏଠୁ।
ତ ଚା ଖଟି ସରିଲା ପରେ ଆମେ ବାହାରି ସାରିଛୁ ଏବେ। ବର୍ତ୍ତମାନ ରାମେଶ୍ୱର ଛକରୁ ଆମେ ଲେଫ୍ଟ ଯିବୁ ଟୁୱାର୍ଡ଼ସ୍ ଖୋର୍ଦ୍ଧାରୁ ବ୍ରହ୍ମପୁର NH ଯେଉଁଟା। ଆଉ ଏବେ ଆମର ଜଙ୍ଗଲ ରାସ୍ତା ସରିଯାଇଛି, ଏବେ ଆରମ୍ଭ ହେଲା NH। ଆଉ ଆମକୁ ଜଣେ ଦୋକାନ ପାଖରେ, ଚା ଦୋକାନ ପାଖରେ ଜଣେ ଭାଇ କହିଲେ କି ଏ ରୋଡ଼ରେ ଚୋର ଖଣ୍ଟ ବୁଲୁଛନ୍ତି ଆଉ 5-10 ଜଣ ଗ୍ୟାଦରିଂ ହେଇକି ଠିଆ ହେଉଛନ୍ତି, ସେମାନେ ହାତ ଦେଖିଲେ ରଖିବନି। ତ ଆମେ ସେଇଆକୁ ନଜର ରଖିକି ଯିବା କେୟାରଫୁଲି। ରାତିରେ ଯିବାଟା ଏତେ ସହଜ ନୁହେଁ, ଫିର୍ ବି ଆମେ ତ ନିଶାଚର। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ରୋଡ଼ରେ ରାତି ସାରା ଖାଲି ଟ୍ରକ୍, ଖାଲି ଟ୍ରକ୍, ମାନେ ଏତେ ଟ୍ରକ୍ କୁଆଡ଼ୁ ଆସିଲେ ଆମେ ଜାଣିପାରୁନୁ, ମାନେ ନନଷ୍ଟପ୍ ଟ୍ରକ୍ ହିଁ ଖାଲି ଯାଉଛି। ତ ରାତିରେ ଯେହେତୁ ବଡ଼ ଗାଡ଼ି, କେୟାରଫୁଲି ଡ୍ରାଇଭ୍ କରିବା ଦରକାର ଆଉ ସ୍ଲୋ ସ୍ଲୋ ଗାଡ଼ି ଚଲାଇବା ଦରକାର, କାହିଁକିନା ଜୀବଜନ୍ତୁ ଅଛନ୍ତି ରାସ୍ତା ଆଗକୁ ପଳେଇ ଆସିଲେ ଆକ୍ସିଡେଣ୍ଟ ହେଇପାରେ। ତ ଆମେ ଧୀରେ ଧୀରେ ଗାଡ଼ି ଚଲେଇ ଚଲେଇ ଆସୁଛୁ ଆରାମସେ ମଜା ନେଇ ନେଇ। ତ ଏବେ ଗାଡ଼ି ଚଲେଇ ଚଲେଇ ଫାଇନାଲି ସକାଳ ହେଇଗଲା। ରାତି ସାରା ଆମେ ଜମା ବି ଶୋଇନୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ ଗାଡ଼ି ଚଲେଇ ଚଲେଇ। ବର୍ତ୍ତମାନ ରୁମ୍ରେ ପହଞ୍ଚିଲେ ଟାଙ୍ଗ ଟେକି ଶୋଇବୁ। ତ ଚାଲନ୍ତୁ ଯିବା।
କି ଭିଉ! ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଭାଇ ସାହେବ, କି ଜାଗାକୁ ଆମେ ଆଇଲୁ! ପଇସା ବସୁଲ ଫୁଲ। କସ ଜାଗା, ଏଇ କ୍ୟାମେରା ଫଟୋ ଉଠେ।
ଆସିଲା ବେଳେ ସେପଟେ ଅଛି।
ए, क्या लग रहा है?
अच्छा।
ए अच्छा।
क्या लग रहा है? अच्छा लग रहा है। तुम्हारी मुंह में हो।
ଉଠାଣିଟା ଗାଡ଼ି ଉଠୁନି, କେତେ ସ୍ଲୋ ସ୍ଲୋ ଯାଉଛି।
ରହିଲୁ ରହିଲୁ, ଏଇପଟେ ବାଟ ଗୋଟେ ଥିଲା ବୋଧେ। ମ୍ୟାପ୍ ଦେଖ, ମ୍ୟାପ୍ ଦେଖ, ଏଇପଟେ ଗୋଟେ ବାଟ ଥିଲା।
ବୋର୍ଡ ମରା ଇଆଡ଼େ ବୋର୍ଡ ଦେଖୁନୁ।
ତୁ ମ୍ୟାପ୍ ଦେଖୁନୁ, ବୋର୍ଡ଼ ନା ଫୋର୍ଡ଼।
ବୋର୍ଡ ଦେଖ।
ରୁହରେ, ଲାଇଟ୍ ହାଉସ୍ଟା ସେଇଠି।
ଆଉ 1 କିଲୋମିଟର ରହିଲା।
ବର୍ତ୍ତମାନ ଆମେ ଏବେ ପହଞ୍ଚିଲୁ ଗୋପାଳପୁର ପାଖାପାଖି। ଗୋପାଳପୁର ଆମ ଏଇଠୁ ଆଉ 1 କିଲୋମିଟର ଅଛି।
ନା ନା, ନା ନା, ଗାଡ଼ି
ରୁହରେ ଟିକେ, ଗୋପାଳପୁର ସେଇଠି ଅଛି, ଆଉ ରହିଲା 1 କିଲୋମିଟର ଗୋପାଳପୁର। ଟାଇମ୍ ହେଲା ବର୍ତ୍ତମାନ 7:18। ଆମେ 7:30 ଭିତରେ ପହଞ୍ଚିବୁ। ଯାଇକି ଦେଖିବା, ରୁମ୍ ନେବା, ରୁମ୍ କେମିତି କ'ଣ ରେଟ୍ ରହୁଛି। ଟାଇମ୍ ଲାଗିଲା କେତେ ଘଣ୍ଟା?
5 ଘଣ୍ଟା।
5 ଘଣ୍ଟା ବହୁତ ଲାଗିଲା। ଆଉ ବହୁତ ନିଦ ଲାଗୁଛି, ରାତି ସାରା ଆମେ ଶୋଇନୁ। ରୁମ୍ ନଉ ନଉ ବର୍ତ୍ତମାନ ଆମେ ଯାଇକି ଶୋଇପଡ଼ିବୁ, ଆଗ ଶୋଇପଡ଼ିବୁ, ତାପରେ ପାର୍ଟ 2ରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ଆହୁରି ବଡ଼ ବଢ଼ିଆ ଜାଗା, ଇଣ୍ଟରେଷ୍ଟିଂ ଜାଗା। ଆଉ ତ ଚାଲନ୍ତୁ ଯିବା ଗୋପାଳପୁର ବିଚ୍ ବସ୍।
ଏଇ, let's go. ଆରେ ଆସ ରେ।
କଣ ହଉଛି କିରେ?
ବାବୁ, କଣ ନିଦ ଲାଗିଲା ନା କଣ ହବନି କିରେ?
ଆରେ ଯିବା, 2 ଘଣ୍ଟା ଖଣ୍ଡେ ଶୋଇଦେଇ ପୁଣି ବୁଲିବାକୁ ଯିବା ନା। ଗୋପାଳପୁର ବେଳାଭୂମି। ତ ରାତିରେ ସଫର ଆମର ବହୁତ ବଢ଼ିଆ ରହିଲା, ବହୁତ ମଜାଦାର ରହିଲା। ଲାଇଫ୍ରେ କେବେ ବି ଭୁଲିବୁନି, ବହୁତ ମଜା ନେଇଛୁ ଆମେ। ତ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଗୋପାଳପୁର। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଗୋପାଳପୁର ବିଚ୍କୁ ରାସ୍ତା। ଏଇଠି ଟିଫିନ୍ ଦୋକାନ ଅଛି।
ତିନିଟା ନା 30 ଟଙ୍କା ଦେନ୍।
ହଁ, କ୍ୟାସ୍ ଦେ।
ଫୋନ୍ ପେ ఏది? ఇక్కడ ఎట్లా ఆటిచ్చినావా?
ନା ନା, ଆଉ ଯେତେ ଥର ଯିବା ଆସିବା ସେତେ ଥର ଦବୁ ନା ଗୋଟେ ଥର?
ନା,
ఇక్కడ ఈయన ఫోన్ పే ఇంకానికి అంటే ఫోన్ పే ఇంకాని నంబర్ రేటు
30 ଟଙ୍କା।
ఆల్కి రాయమన్నాల.
ଚିଲଡ୍ରେନ୍ ଆଇଲା।
ନଉନାହାନ୍ତି? ନାହିଁ, ଚେଞ୍ଜ ନାହିଁ।
ସେଞ୍ଜ ଆଇବିନା, ଆଉ ଆଇବିନା ଦେయంతు ଦବ।
ହଁ,
ଆଇଲେ ଦେ, ଆଇଲେ ଦେଇକି ଯିବି।
ଗୋଟେ ଅଛି।
ଅଛି ଅଛି, ଚେଞ୍ଜ ଅଛି।
ଗାଡ଼ି ପିଛା 10 ଟଙ୍କା। ଏଇଟା ଭ୍ୟାଲିଡ଼ କେତେ ସମୟ? ଆଜି ଦିନଟା ପୁରା ଭ୍ୟାଲିଡ଼ ନା? ଆଚ୍ଛା, ଦା ପଇସା ଦେ, ଏଇଟା ରଖ।
ଟାଇମ୍ ଅଛି।
ତ ବାଇକ୍ ପାଇଁ ଟିକେଟ୍ ନେଉଛନ୍ତି ଏମାନେ, ପର୍ ବାଇକ୍ 10 ଟଙ୍କା, ଭ୍ୟାଲିଡ଼ ଗୋଟେ ଦିନ ଟିକେଟ୍ର।
ଗୋପାଳପୁର ବିଚ୍।
ଭିତରକୁ ଆସିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼ୁଛି। ଆଚ୍ଛା, ହଉ ହଉ। ସୁନ୍ଦର ବିଚ୍, ବହୁତ ସୁନ୍ଦର। ବାह, ବହୁତ ସୁନ୍ଦର କରିଛନ୍ତି ନା? ଛୋଟ ବିଚ୍ଟେ କିନ୍ତୁ, ଛୋଟ ବିଚ୍ କିନ୍ତୁ ବହୁତ ସୁନ୍ଦର ହେଇଛି, ଭଲ ଲାଗିଲା। ବିଚ୍ ଆମେ ବୁଲିକି ଦେଖିବୁ। ଫାଷ୍ଟ ଆମେ ରୁମ୍ ନେଇଯିବୁ।
ନା, ସେ ଯୋଉ ବ୍ରିଜ ଉପରୁ ଦେଖିକିରି ମନ ଖାଲି ହେଇଥିଲା ବୋଲି ଭଲ ହେଇନଥିବ।
ଭଲ ନା? ଆମେ ଫାଷ୍ଟ ରୁମ୍ ନେଇଯିବା, ରୁମ୍ଟା ଦେଖିବା ମିଳୁଛି ନା ନାହିଁ। ଏବେ ଟାଇମ୍ ହେଇଛି 7:30। କ'ଣ କରିବା, ବିଚ୍ ବୁଲିବ ନା ରୁମ୍ ଦେଖିବା?
ଆଗ ରୁମ୍ ବୁଲିକି ଆସିବା ନା।
ଚାଲ, ରୁମ୍ ସେଇପଟେ। ସେ ଅଟୋ ଥୁଆ ହେଇନି,
100 ଟଙ୍କା।
ଗାଡ଼ି ଆଣୁନୁ। ତ ଆମେ ନେଇଛୁ hotel Blue Heaven, contact number ତା ତଳେ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଗାଡ଼ିର ପାର୍କିଂ ସ୍ପେସ୍ଟା ବହୁତ ବଢ଼ିଆ ଅଛି, ବହୁତ ବଡ଼। ତ ଭିତରକୁ ଯାଇକି ଦେଖିବା ରୁମ୍ କେମିତି କ'ଣ। ତ ଏଇଟା ହେଲା ଆମ ରୁମ୍, ଦେଖିପାରୁଥିବେ ଡବଲ୍ ବେଡ଼୍ ଅଛି। ଆମେ ଯେହେତୁ 6 ଜଣ ଅଛୁ, ଡବଲ୍ ବେଡ଼୍ ବାଲା ରୁମ୍ 2ଟା ନେଇଛୁ। ଆଉ ରୁମ୍ ଅଛି 1200 ଟଙ୍କା। ନନ୍ ଏସି ହିସାବରେ ଟିକେ ଏକ୍ସପେନ୍ସିଭ୍ ଅଛି। ଫ୍ୟାନ୍ କେଉଁ କଣ୍ଡିସନ୍ ଅଛି ଦେଖନ୍ତୁ। ତଥାପି ଯାହା ବି ହଉ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଏଇଟା ସବୁଠୁ ଭଲ ଜିନିଷ ହେଲା ଦେଖନ୍ତୁ, ବାଲକୁନିଟା ଅଛି, ପୁରା ସି ଭ୍ୟୁ। ଏଇଠି ସମୁଦ୍ର ଦେଖାଯାଉଛି, ଦେଖିପାରୁଥିବେ। ଆଉ ରାତିରେ ପୁରା ଖଟି ହେବ ଆଜି। ଆଉ ଗୋଟେ କଥା ହେଲା, ଏଇ ରୁମ୍, ଏଇ ହୋଟେଲରେ ଆମ ଛଡ଼ା ଆଉ କେହି ନାହାନ୍ତି, ଚାରିଆଡ଼େ ଆମେ। ତ ଭିଡ଼ିଓ କଣ୍ଟିନ୍ୟୁଡ଼ ରହିବ। ଏଇଟା ଥିଲା ପାର୍ଟ 1। ପାର୍ଟ 2ରେ ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ବଢ଼ିଆ location. Stay tune, stay with us.